ଆନ୍ଧ୍ର ମାଛକୁ ଆସାମ ସରକାରଙ୍କ ବ୍ୟାନ୍ ପରେ ଏବେ ଓଡ଼ିଶା ଆସୁଥିବା ଆନ୍ଧ୍ର ମାଛ ମଧ୍ୟ ପରୀକ୍ଷା କରାଯିବ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମହାରଥୀ କହିଛନ୍ତି, ଏନେଇ ସେଭଳି କିଛି ଅଭିଯୋଗ ଆସିନାହିଁ। ପରୀକ୍ଷାଗାରରେ ଆନ୍ଧ୍ର ମାଛର ନମୁନା ପରୀକ୍ଷଣ କରାଯିବ। ଏହାପରେ ରିପୋର୍ଟ ଆଧାରରେ କଡ଼ାକଡ଼ି ପଦକ୍ଷେପ ନିଆଯିବ ଏବଂ ଖୁବ୍ ଶୀଘ୍ର ଏନେଇ ଏକ ବିଶେଷଜ୍ଞ ଟିମ୍ ମଧ୍ୟ ଗଠନ କରାଯିବ ବୋଲି ମଧ୍ୟ ପ୍ରଦୀପ ମହାରଥୀ କହିଛନ୍ତି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏନେଇ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଅନୁଧ୍ୟାନ କରାଯିବ। ସେପଟେ 10 ଦିନ ପର୍ଯ୍ୟନ୍ତ ଆନ୍ଧ୍ରରୁ ମାଛ ଆମଦାନୀ ଉପରେ ରୋକ ଲଗାଇଛନ୍ତି ଆସାମ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏନେଇ ସୂଚନା ଦେଇଛନ୍ତି ସୂଚନା ପରିବାର କଲ୍ୟାଣ ମନ୍ତ୍ରୀ ପୀଯୁଷ ହଜାରିକା। ସେ କହିଛନ୍ତି, ଗତ 29 ତାରିଖ ଦିନ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ଆସାମକୁ ଆସୁଥିବା ମାଛର ନମୁନା ସଂଗ୍ରହ କରାଯାଇଥିଲା। ଏହାକୁ ପରୀକ୍ଷାଗାରକୁ ନିଆଯାଇଥିଲା ଏବଂ ସିଧାସଳଖ ଏ ନମୁନାକୁ ପରୀକ୍ଷାଗାରକୁ ପଠାଯାଇଥିଲା ଏବଂ ରିପୋର୍ଟରେ ମାଛକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ କରିବା ପାଇଁ ଏଥିରେ ମାରାତ୍ମକ ଫର୍ମାଲିନ୍ ବ୍ୟବହାର କରାଯାଉଛି, ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଉଛି ବୋଲି ଏଥିରେ ସ୍ପଷ୍ଟ ରହିଛି। ତେଣୁ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଆମଦାନୀ ଓ ବିକ୍ରି ଉପରେ ରୋକ ଲଗାଯାଇଛି। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆସାମ ସରକାର। ଯେଉଁମାନେ ଏଥିରେ ଆଇନକୁ ଅପମାନନା କରିବେ, ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ସେପଟେ ମାଛ ବିକ୍ରି କରିବେ, ଯେଉଁମାନେ ମାଛ ବିକ୍ରି କରିବେ ସେମାନଙ୍କ ଠାରୁ ମଧ୍ୟ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, ତା ସହିତ 10 ଲକ୍ଷ ଟଙ୍କାର ଜରିମାନା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଆସାମ ସରକାର। ଗୋଟେ ପଟେ ଦେଖିବା, 10 ଦିନ ପର୍ଯ୍ୟନ୍ତ ମଧ୍ୟ ଏହାକୁ ବ୍ୟାନ୍ କରିଛନ୍ତି। ଆସାମରେ ବିକ୍ରି ହୋଇପାରିବନି ବା ଆମଦାନୀ ହୋଇପାରିବନି ଯେଉଁ ଆସାମର ଯେଭଳି ଭାବରେ ଆସୁଛି ଆନ୍ଧ୍ରପ୍ରଦେଶରୁ ମାଛ। କିନ୍ତୁ ଏପଟେ ଦେଖିବା, ଏହାକୁ ନେଇ ମଧ୍ୟ କନକ ନ୍ୟୁଜ୍ ଏ ଖବରକୁ ବାରମ୍ବାର ପ୍ରସାରଣ କରିଛି। ଅତୀତରେ ମଧ୍ୟ ବାରମ୍ବାର ଖବର ଆସିଛି କିଭଳି ଭାବରେ ମାଛରେ କେମିକାଲ, ଏହି ରାସାୟନିକ ଦ୍ରବ୍ୟ ମିଶୁଛି ଏବଂ ଲୋକମାନେ ଅନେକ ରୋଗର ଶିକାର ହେଉଛନ୍ତି। ବାରମ୍ବାର ଆମେ କନକ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଛୁ। ଯେତେବେଳେ ଆଜି ଖବର ସାମ୍ନାକୁ ଆସିଲା ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ମଧ୍ୟ ପ୍ରଦୀପ ମହାରଥୀ କହିଛନ୍ତି ଏବଂ ଏହାକୁ ନିରୀକ୍ଷଣ କରାଯିବ ଏବଂ ଏହାକୁ ଲ୍ୟାବକୁ ପଠାଯିବ। ପ୍ରକୃତରେ ଏଇ ଯେଉଁ ମାଛର ନମୁନାକୁ ପରୀକ୍ଷା କରାଯିବ, ପ୍ରକୃତରେ ରାସାୟନିକ ଦ୍ରବ୍ୟ ମିଶୁଛି କି ନାହିଁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଗୋଟେ ଗବେଷକ କମିଟି କରାଯିବ ଏବଂ ଏହାର ସମ୍ପୂର୍ଣ୍ଣ ନିରୀକ୍ଷଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପ୍ରଦୀପ ମହାରଥୀ।
ଆନ୍ଧ୍ର ମାଛ ଯେମିତି ପୋଷ୍ଟମର୍ଟମ ହେଲା ପରେ କ୍ଲୋରୋଫର୍ମ ଦେଇକି ମାଛକୁ ରାସାୟନିକ ଔଷଧ ବ୍ୟବହାର କରି ପାର୍ସଲ କରୁଥିବା ଯୋଗୁଁ ୟାକୁ ଲୋକଙ୍କ ପ୍ରତିରେ କ୍ଷତିକାରକ ହେଉଛି। ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଆନ୍ଧ୍ର ମାଛରେ କେମିକାଲ୍ସ ମିଶା ହେଉଛି, ମର୍ଫିନ୍ ମିଶା ହେଉଛି ବୋଲି ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରୁଛନ୍ତି।
ମର୍ଫିନ୍ ମିଶା ହେଉଛି, ଓଡ଼ିଶା ବି ବହୁତ
ଓଡ଼ିଶା ସରକାର କିଛି ସେମିତି
ଆମେ ୟା ଉପରେ ଅନୁଧ୍ୟାନ କରିବୁ।
ସଜ ମାଛରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଯେତେବେଳେ ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ଅନେକ କିଛି ପ୍ରଶ୍ନ ଉଠୁଛି। କେଉଁ ମାଛରେ ରହିଛି ବିଷ ତା ଆପଣ ଜାଣିବେ କେମିତି? ତାଜା ମାଛ ନାଁରେ ଆପଣଙ୍କୁ ବିକ୍ରି କରାଯାଉଥିବା କେମିକାଲ ମିଶା ମାଛକୁ ଚିହ୍ନିବେ କିଭଳି? ଆସନ୍ତୁ ଦେଖିବା କେମିତି ଚିହ୍ନିବେ ବିଷାକ୍ତ ମାଛ। ଗୋଟେ ପଟେ ଦେଖିବା, ମାଛରେ ଫର୍ମାଲଡିହାଇଡ୍ ମିଶାଇଥିଲା ବେଳେ ଏହା ସାଧାରଣ ମାଛଠାରୁ ଅଧିକ ଟାଣୁଆ ଲାଗିବ। କେମିକାଲ ମିଶା ମାଛକୁ ଚୋବାଇବା ସମୟରେ ଏହା ରବର ଭଳି ମଧ୍ୟ ଆପଣଙ୍କୁ ଲାଗିବ। କେମିକାଲ ମିଶା ମାଛର କାତି ମଧ୍ୟ ସଜ ମାଛଠାରୁ ଅଧିକ ଟାଣୁଆ। କେମିକାଲ ମିଶା ମାଛକୁ ଚୋବାଇବା ସମୟରେ ଏହା ରବର ଭଳି ଲାଗିବ। ତା ସହିତ ମାଛର ଗାଲି ଅତ୍ୟଧିକ ଲାଲ ହେଇଥିବ ଏବଂ ଆଖି ଅଧିକ ମଧ୍ୟ ସଫା ହେଇଥିବ। ମାଛ ଭାଜିବା ସମୟରେ ଯେଉଁ ବାସ୍ନା ଆସେ, କେମିକାଲ ମିଶା ବାସ୍ନା ଠାରୁ ମଧ୍ୟ ଅଧିକ ଭିନ୍ନ ରହିବ ଏବଂ ଜିଅନ୍ତା ମାଛରେ କୌଣସି ମିଶାଯାଇଥିବା ବା ରାସାୟନିକ ଦ୍ରବ୍ୟ ମଧ୍ୟ ମିଶାଯାଇନଥାଏ। କିନ୍ତୁ ଯେଭଳି ଭାବରେ ଏଇ ଯେଉଁ ରାସାୟନିକ ଦ୍ରବ୍ୟ ମିଶାଯାଉଛି ତା ମଧ୍ୟ ଜଣାପଡ଼ିବ ଯଦି ଆପଣ ଅନୁଭବ କରିବେ ବା ଖାଇବେ। ଯେତେବେଳେ ରୋଷେଇ କଲାବେଳେ ମଧ୍ୟ ତାର ବାସ୍ନା ଆସିବ ଅଲଗା, ତାର ସ୍ୱାଦ ମଧ୍ୟ ଆସିବ ଯେଭଳି ଭାବରେ ରାସାୟନିକ ଦ୍ରବ୍ୟ ମିଶୁଛି।
ଅନ୍ୟପଟେ ଦେଖିବା, ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ଏ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେତେବେଳେ ଏ ନମୁନାକୁ ପରୀକ୍ଷଣ କରାଯିବ ଏବଂ ଲାବୋରେଟୋରୀକୁ ପଠାଯିବ, ପ୍ରକୃତରେ ଓଡ଼ିଶାରୁ ଯେଉଁ ଆମଦାନୀ ହେଉଛି, ଆନ୍ଧ୍ରରୁ ଯେଉଁ ମାଛ ଆମଦାନୀ ହେଉଛି, ପ୍ରକୃତରେ ଏଥିରେ ରାସାୟନିକ ଦ୍ରବ୍ୟ ମିଶିଛି କି ନାହିଁ ବା କିଛି ଅପମିଶ୍ରଣ ହେଉଛି କି ସତେଜ ରଖିବା ପାଇଁ। ନିଶ୍ଚିତ ଭାବରେ ଗୋଟେ ମଧ୍ୟ ସର୍ଭେ ହେଇଥିଲା ପୂର୍ବରୁ, ଯେଭଳି ଭାବରେ ରାସାୟନିକ ଦ୍ରବ୍ୟ ମିଶୁଛି ସେଥିରେ ମଧ୍ୟ ଅନେକ କିଛି ସାଂଘାତିକ ରୋଗ ମଧ୍ୟ, କ୍ୟାନ୍ସର ହେଲା ଭଳି ରୋଗ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ କନକ ନ୍ୟୁଜ୍ ମଧ୍ୟ ବାରମ୍ବାର ପୂର୍ବରୁ ଅନେକ ଥର ଏ ଖବର ପରିବେଷଣ କରିଛି, ଯେଭଳି ଭାବରେ କିଛି ବେପାରୀ ମଧ୍ୟ ଲାଭାନ୍ୱିତ ହେବା ପାଇଁ ମଧ୍ୟ ସେମାନେ କିଛି ରାସାୟନିକ ଦ୍ରବ୍ୟ ମଧ୍ୟ ମିଶାଇଛନ୍ତି ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେବା ପାଇଁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଆସାମ ସରକାର ଏହାକୁ ବ୍ୟାନ୍ କଲେ, ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏଇ ଯେତେବେଳେ ମାଛକୁ ନିରୀକ୍ଷଣ କରାଯିବ ଏବଂ ଲ୍ୟାବୋରେଟୋରୀକୁ ପଠାଯିବ ବୋଲି ମଧ୍ୟ ପ୍ରଦୀପ ମହାରଥୀ କହିଛନ୍ତି, ମତ୍ସ୍ୟ ସମ୍ପଦ ମନ୍ତ୍ରୀ। ପ୍ରକୃତରେ ରାଜ୍ୟ ସରକାର କିଭଳି ଏହାକୁ ପଦକ୍ଷେପ ନେବେ ଯେଭଳି ଭାବରେ ଅଭିଯୋଗ ଗୁଡ଼ିକ ଆସୁଛି?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆସାମରେ ଯେଭଳି ଘଟଣା ଘଟିଲା, ବର୍ତ୍ତମାନ ମାଛ ଉପରେ ମଧ୍ୟ ବ୍ୟାନ୍ ଲଗେଇଛି ଆସାମ ସରକାର। ବିଶେଷ କରି ଆପଣ ଜାଣିଥିବେ କି ଆନ୍ଧ୍ରପ୍ରଦେଶରେ ଅତ୍ୟଧିକ ମତ୍ସ୍ୟ ଉତ୍ପାଦନ ହୁଏ, ସେଥିପାଇଁ ଆନ୍ଧ୍ରପ୍ରଦେଶ ହିଁ ଅନ୍ୟ ରାଜ୍ୟଗୁଡ଼ିକୁ ମାଛ ରପ୍ତାନୀ ହୋଇଥାଏ। ତେଣୁ ଅନେକ ରାଜ୍ୟ ଏଭଳି ଅଛନ୍ତି ଓଡ଼ିଶା ସମେତ, ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ମାଛକୁ ଆମଦାନୀ କରିଥାନ୍ତି। ତ ଆସାମରେ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଦେଖାହେଉଛି କି ଫର୍ମାଲିନ୍ ମିଶୁଛି ମାଛକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବା ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ, ଯାହାକି ଏକ ରାସାୟନିକ ପଦାର୍ଥ, ଶରୀରକୁ ଗଲେ ଅନେକ କ୍ଷତି ଘଟେଇବ ମଣିଷ ଶରୀର। ଏଇ ପ୍ରସଙ୍ଗକୁ ଗୁରୁତ୍ୱ ଦେଇକି ଆସାମ ସରକାର ସେଠି ପ୍ରାୟ 10 ଦିନ ପାଇଁ ବ୍ୟାନ୍ କରିଛନ୍ତି ଆନ୍ଧ୍ରପ୍ରଦେଶରୁ ମାଛ କିଣିବାକୁ। ତାପରେ ତା ସାମ୍ପୁଲ ଗୁଡ଼ିକୁ ଟେଷ୍ଟିଂ ପାଇଁ ମଧ୍ୟ ପଠେଇଛନ୍ତି। ସେଇଭଳି ଭାବେ ବ୍ୟଗ୍ରତା ପ୍ରକାଶ କରିଛନ୍ତି ଓଡ଼ିଶା ସରକାର। ଆଜି ମତ୍ସ୍ୟ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ସୂଚନା ଦେଇଛନ୍ତି କି ଆମର ମଧ୍ୟ ଓଡ଼ିଶାରେ ସେଭଳି ଆବଶ୍ୟକ ପରିମାଣର ମତ୍ସ୍ୟ ଉତ୍ପାଦନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆବଶ୍ୟକତା ହିସାବରେ ମତ୍ସ୍ୟ ଉତ୍ପାଦନ ହେଇପାରୁନି। ସେଥିପାଇଁ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ କିଛି ମାତ୍ରାରେ ନିର୍ଭର କରିବାକୁ ପଡୁଛି। ଆନ୍ଧ୍ରପ୍ରଦେଶରେ ଯେଉଁ ମାଛ ଆମଦାନୀ ହେଇକି ଆସୁଛି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକୁ ଯାଉଛି, ସେ କିଛି କିଛି ସ୍ଥାନରୁ ସାମ୍ପୁଲ ନିଆଯିବ, ସାମ୍ପୁଲକୁ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ ପଠାଯିବ ଓ ସେଥିରେ କିଛି ରାସାୟନିକ ପଦାର୍ଥ ମିଶୁଛି କି ନାହିଁ। ଓ ଆପଣ ଯେଭଳି ଭାବେ କହିଲେ, ଯେଉଁ ଯେଉଁ ଲକ୍ଷଣ ଦେଖାଯାଏ ଯେତେବେଳେ ଫର୍ମାଲିନ୍ ୟୁଜ୍ କରାହୁଏ କୌଣସି ମାଛକୁ ସତେଜ ରଖିବା ପାଇଁ, ଯେଉଁ ଯେଉଁ ଲକ୍ଷଣ ଦେଖାଯାଏ ଓ ସେ ଲକ୍ଷଣ ସହ ମଧ୍ୟ ଲାବୋରେଟୋରୀ ଯେତେବେଳେ ମାଛଟି ଯିବ, ସେଥିରୁ ହିଁ ଜଣାପଡ଼ିଯିବ ଏଥିରେ ରାସାୟନିକ ପଦାର୍ଥ ମିଶୁଛି କି ନାହିଁ। ତାପରେ କଡ଼ାକଡ଼ି ପଦକ୍ଷେପ ନିଆଯିବ ବା ଏଇ ମାଛକୁ ଆମଦାନୀ ଉପରେ ନିର୍ଦ୍ଦେଶ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ଫିସରୀ ଡିପାର୍ଟମେଣ୍ଟ ସହିତ ତଥା ଡାଇରେକ୍ଟରଙ୍କ ସହିତ ମଧ୍ୟ ବିଭାଗୀୟ ମନ୍ତ୍ରୀ ଆଲୋଚନା କରିଛନ୍ତି ଓ ଏହାପରେ ଏକ ବିଶେଷଜ୍ଞ ଟିମ୍ ଯଥାଶୀଘ୍ର ଗଠନ ହେବାକୁ ଯାଉଛି, ଯେଉଁ ଟିମ୍ ଏଇଭଳି ଯେଉଁ ଆମଦାନୀ ହେଇକି ଯେଉଁ ଯେଉଁ ସ୍ଥାନକୁ ଆସୁଛି, ସେଇ ସବୁ ସ୍ଥାନମାନଙ୍କରୁ ସାମ୍ପୁଲ କିଛି ମାଛକୁ ନିଆଯିବ, ଏଇ ମାଛକୁ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ ପଠାଯିବ ଓ ତାପରେ ବିଶେଷଜ୍ଞ ଟିମ୍ର ସାମ୍ପୁଲ ଟେଷ୍ଟ ପରେ ରିପୋର୍ଟ ଆସିବା ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ ନିଆଯିବ।
କିନ୍ତୁ ଅନ୍ୟପଟେ ଦେଖିବା ମୌସୁମୀ, ପାଖାପାଖି ଆନ୍ଧ୍ରରୁ 60ରୁ 70% ମାଛ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ମଧ୍ୟ ବଜାରରେ ଚାଲିଛି। କିନ୍ତୁ କନକ ନ୍ୟୁଜ୍ରୁ ମଧ୍ୟ ପୂର୍ବରୁ ଅନେକ ଥର ଖବର ପରିବେଷଣ ହେଇଛି, ଯେଭଳି ଭାବରେ ଓଡ଼ିଶାରେ ମଧ୍ୟ କିଛି ମାଛରେ ଏଭଳି କିଛି ରାସାୟନିକ ଦ୍ରବ୍ୟ ମିଶୁଛି। ତାପରେ ରାଜ୍ୟ ସରକାର କହିଥିଲେ ଆମେ ଏ ଦିଗରେ ମଧ୍ୟ ପଦକ୍ଷେପ ନେବୁ, ନିରୀକ୍ଷଣ କରିବୁ ଏବଂ ଲାବୋରେଟୋରୀ ପଠାଇବୁ। କିନ୍ତୁ ପ୍ରକୃତରେ ସେ ମାଛକୁ ନିରୀକ୍ଷଣ କରିବା ଦରକାର କି ଏବଂ ଗବେଷଣା କେନ୍ଦ୍ରକୁ ପଠାଯିବା ଦରକାର କି? ପ୍ରକୃତରେ କ'ଣ ରାସାୟନିକ ଦ୍ରବ୍ୟ ମିଶୁଛି ଏବଂ କେତେ କ୍ଷତିକାରକ ଏହା ଲୋକଙ୍କ ମାନଙ୍କ ପାଇଁ?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୂର୍ବରୁ ଯେଭଳି ଭାବେ କନକ ନ୍ୟୁଜର ଅନୁସନ୍ଧାନମୂଳକ ରିପୋର୍ଟ ଆସିଥିଲା ଅସ୍ତରଙ୍ଗରୁ, ଯେଭଳି ଭାବେ ସେମାନେ କେମିକାଲ ମିଶାଉଥିଲେ, ଏକ ପାଉଁଶ ଭଳି ମଧ୍ୟ କେମିକାଲ ଗୋଳେଇକି ମାଛକୁ ରଖୁଥିଲେ, ଯାହାକି ମାଛ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ ରହିପାରୁଥିଲା ଓ ତାହାକୁ ଖାଦ୍ୟ ରୂପେ ମଣିଷ ଗ୍ରହଣ କଲା ପରେ ଅନେକ ରୋଗ ସୃଷ୍ଟି ହେଉଥିଲା। ଯେଭଳି ଭାବେ ସବୁଠୁ ମୁଖ୍ୟ କ୍ୟାନ୍ସର ଭଳି ରୋଗ ମଧ୍ୟ ମଣିଷ ଶରୀରରେ ସୃଷ୍ଟି ହେଉଥିଲା ସେ ରାସାୟନିକ ପଦାର୍ଥ ମିଶା ମାଛକୁ ଗ୍ରହଣ କଲା ପରେ। ସେ ନେଇ ମଧ୍ୟ ଯେତେବେଳେ କନକ ନ୍ୟୁଜରେ ଖବର ପରିବେଷଣ ହୋଇଥିଲା, ତାପରେ ରାଜ୍ୟ ସରକାର ମଧ୍ୟ ତା ରିପୋର୍ଟ ମାଗିଥିଲେ, ସେ ନେଇ ତଦନ୍ତ ମଧ୍ୟ କରାଯାଇଥିଲା। ତାପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ମାତ୍ରା ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଭଳି କିଛି ଠୋସ୍ ପ୍ରୋସେସ ନାହିଁ, ଯାହାଫଳରେ କି ଯେଉଁ ମାଛ ଗୁଡ଼ିକ ଆମଦାନୀ ହେଇକି ଆସୁଛି ତା ସାମ୍ପୁଲ ନେବା, ପ୍ରଥମେ ଟେଷ୍ଟିଂ କରିବ, ତାପରେ ଏହା ପରୀକ୍ଷଣ କଲା ପରେ ମାଛଟି ଭଲ କି ନାହିଁ, ଏ ମଣିଷ ଶରୀର ପାଇଁ ଠିକ୍ ଖାଦ୍ୟ ଗ୍ରହଣ କଲା ପରେ ଠିକ୍ ହବ କି ନାହିଁ, ଏଭଳି ସଠିକ ଭାବେ ଟେଷ୍ଟିଂ ହେଇପାରୁନି, ଯାହାଫଳରେ ଏଭଳି ଚାଲିଛି ବେଆଇନ ଭାବେ ମାଛ ଗୁଡ଼ିକ ଆସୁଛି ଆମଦାନୀ ହେଇକି।
କିନ୍ତୁ ଅନ୍ୟପଟେ ଦେଖିବା ଓଡ଼ିଶାରେ ଯେଉଁ ଅଭିଯୋଗ ଆସୁଥିଲା ବିଭିନ୍ନ ଅଞ୍ଚଳରୁ ଯେ ରାସାୟନିକ ଦ୍ରବ୍ୟ ମାଛରେ ମିଶୁଛି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ କଲେନି। ପ୍ରାଥମିକ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା କରାଗଲାନି। କିନ୍ତୁ ପ୍ରକୃତରେ ଏବେ ରାଜ୍ୟ ସରକାର ତତ୍ପର ଦେଖାଇବାର ଆବଶ୍ୟକତା ରହିଛି କି? ଯେଭଳି ଭାବରେ ଏଭଳି ଅଭିଯୋଗ ଆସୁଛି, ଗୋଟେ ସାଂଘାତିକ ଜୀବନ ସହିତ ଖେଳ ଖେଳାଯାଉଛି ଗୋଟେ, ବର୍ତ୍ତମାନ ରାଜ୍ୟ ସରକାର ତତ୍ପର ପ୍ରକାଶ କରିବା ଦରକାର କି? ଗୋଟେ କମିଟି ହେବା ଦରକାର, ଖୁବ୍ ଶୀଘ୍ର ପରୀକ୍ଷା କରିବା ଦରକାର ଭାବୁଛନ୍ତି?
ନିଶ୍ଚିତ ଭାବେ ଏନେଇ କମିଟି ହେବା ଦରକାର, ଯାହା ବି ବିଭାଗୀୟ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି କି ବିଶେଷଜ୍ଞ ଟିମ୍ ଯଥାଶୀଘ୍ର ଗଠନ ହେବାକୁ ଯାଉଛି, ଯାହାକି ସାମ୍ପଲକୁ ଟେଷ୍ଟିଂ ପାଇଁ ନେବ। କିନ୍ତୁ ଯେଭଳି ଭାବେ ମୁଁ ପୂର୍ବରୁ ଜ୍ୟୋତିପ୍ରକାଶ ଆପଣଙ୍କୁ କହିଲି କି ମାଛ ପାଇଁ ବହୁତ ନିର୍ଭର କରିବାକୁ ପଡ଼ିଥାଏ ଆନ୍ଧ୍ରପ୍ରଦେଶ ଉପରେ, ଟନ୍ ଟନ୍ ମାଛ ଆମଦାନୀ ହେଇକି ଆସିଥାଏ। ତେଣୁ ଆନ୍ଧ୍ରପ୍ରଦେଶରେ ଯେଉଁ ମାଛ ଆସାମକୁ ଯାଉଛି, ସେଥିରେ ରାସାୟନିକ ପଦାର୍ଥ ବାହାରିଛି, ଯାହାକୁ ନେଇକି ଆସାମ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଯଥାଶୀଘ୍ର 10 ଦିନ ପାଇଁ ଆମଦାନୀ ଉପରେ ରୋକ ଲଗେଇ ଦେଇଛନ୍ତି, କାରଣ ଏଇ ମାଛକୁ ଖାଦ୍ୟ ରୂପେ ଗ୍ରହଣ କଲା ପରେ ନିହାତି ଭାବେ ଅନେକ ରୋଗର ସମ୍ମୁଖୀନ ହେବେ ଲୋକମାନେ। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ବିଶେଷଜ୍ଞ ଟିମ୍ ତ ନିହାତି ଭାବେ ସାମ୍ପୁଲ ଦେବେ, ଟେଷ୍ଟିଂ ହେବ, ରିପୋର୍ଟ ଆସିବ, ଏହା ଏକ ଦୀର୍ଘ ପ୍ରୋସେସ୍ ରହିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଏଇ ଯେଉଁ ମାଛ ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେଉଛି, ତା ଉପରେ ନିଶ୍ଚିତ ଭାବେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ଆମଦାନୀ ଉପରେ ନିହାତି ଭାବେ କିଛି ସମୟ ପାଇଁ ରୋକ ମଧ୍ୟ ଲଗାଇବା ଦରକାର, କାରଣ ସେଇ ମାଛ ଆନ୍ଧ୍ରପ୍ରଦେଶକୁ ଆସାମ ଯାଉଛି, ସେଇ ମାଛ ଓଡ଼ିଶାକୁ ମଧ୍ୟ ଆସୁଛି, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଯାଉଛି। ତେଣୁ ତାହା ନିହାତି ଭାବେ କ୍ଷତିକାରକ ହୋଇଥିବ ନା ନାହିଁ ମଣିଷମାନଙ୍କ ପ୍ରତି, ସେଥିରେ ରାସାୟନିକ ପଦାର୍ଥ ମିଶିଥିବ ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। ଏହା ଉପରେ ରାଜ୍ୟ ସରକାର ମଧ୍ୟ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଏଇ ଯେଉଁ ମାଛ ଟନ୍ ଟନ୍ ଆମଦାନୀ ହେଇକି ଆସୁଛି, ତାକୁ ପ୍ରତିଦିନ ବଜାରକୁ ଆସୁଛି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ନିହାତି ଭାବେ ଅନେକ ଅସୁବିଧାର ସମ୍ମୁଖୀନ ହେବେ, ଯାହାର ଅତି ଖରାପ ଫଳାଫଳ ପରବର୍ତ୍ତୀ ସମୟରେ ବାହାରିବ। ତେଣୁ ନିହାତି ଭାବେ ଏହା ଉପରେ ଉଦ୍ବେଗ ପ୍ରକାଶ କରିବା ଦରକାର ଓ ଏ ଦିଗରେ ଯଥାଶୀଘ୍ର ରିପୋର୍ଟ ନେବା ଦରକାର।
କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ମାଫିଆ ମାନେ, ଯେଉଁ କଳା ବଜାରୀ ମାନେ ଏଭଳି କିଛି କରୁଛନ୍ତି, ମାଛରେ ରାସାୟନିକ ଦ୍ରବ୍ୟ ମିଶାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ଭାବୁଛନ୍ତି କି? ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅନେକ ଅଭିଯୋଗ ଆସିଛି, କିନ୍ତୁ ରାଜ୍ୟ ସରକାର ଗୋଟିଏ ହେଲେ ବି ସେଇ ମାଫିଆ ବା କଳାବଜାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଏହା ମଧ୍ୟ ଏକ ଚିନ୍ତାର ବିଷୟ। ଅସ୍ତରଙ୍ଗରେ ଯେତେବେଳେ ମଧ୍ୟ ଏହି ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ତଦନ୍ତ କରିବା ପାଇଁ ବା ଅନୁସନ୍ଧାନ କରିବା ପାଇଁ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ସରକାରଙ୍କ ତରଫରୁ ଗଠନ କରାଯାଇଥିଲା। ସେ ମଧ୍ୟ ସେ ସ୍ଥାନକୁ ଯାଇଥିଲେ, ସେଠି ମଧ୍ୟ ତଦନ୍ତ କରିଥିଲେ। ଯେଉଁ କଳା ବଜାରୀ କରୁଛନ୍ତି ଯେଉଁମାନେ, ତାଙ୍କ ଉପରେ ମଧ୍ୟ କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଏହା ଏକ ଲଙ୍ଗ ଟର୍ମ ପ୍ରୋସେସ୍ ହେଇକି ରହିନାହିଁ। ଯୋଉଠୁ ରିପୋର୍ଟ ଆସୁଛି ସେଇ ସ୍ଥାନରୁ କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ଦେଉଛନ୍ତି ସରକାର। ଏହା ଏକ ଦୀର୍ଘମିଆଦୀ ଭଳି ଗୋଟେ ପ୍ରୋସେସ୍ ହେବା ଦରକାର, ଯାହାକି ଯେଉଁ ଯେଉଁ ସ୍ଥାନରେ ଆମଦାନୀ ହେଇକି ରହୁଛି ଓ ଯେଉଁ ସ୍ଥାନରୁ ଅନ୍ୟ ସବୁ ବଜାରକୁ ଖୁଚୁରା ରୂପେ ଯାଉଛି ଏସବୁ ମାଛ ସବୁ, ସେଇ ପଏଣ୍ଟରେ ହିଁ ସ୍ୱତନ୍ତ୍ର ଟିମ୍ ସବୁ ଗଠନ କରିବା ଦରକାର ଓ ସେଇଠି ହିଁ ଯାଇକି ଚଢ଼ଉ କରିବା ଦରକାର, ସେଇ ମାଛକୁ ହିଁ ଟେଷ୍ଟିଂ କରିବା ଦରକାର ନିହାତି ଭାବେ। ବର୍ତ୍ତମାନ ବଜାରରେ ଯେଉଁ ମାଛ ମିଳୁଛି, ଆଜି ମଧ୍ୟ ଆମର ପ୍ରତିନିଧି ଯାଇଥିଲେ ମାଛ ମାର୍କେଟରେ, ଅନୁସନ୍ଧାନ ମଧ୍ୟ କରିଥିଲେ। କିଛି ବେପାରୀ ମଧ୍ୟ ସେ ମଧ୍ୟ କ୍ୟାମେରା ସାମ୍ନାରେ କହୁଛନ୍ତି କି ସେ ଚିଙ୍ଗୁଡ଼ିରେ ଏଭଳି ରାସାୟନିକ ପଦାର୍ଥ ମିଶାଉଛନ୍ତି, ଯାହାକି ଚିଙ୍ଗୁଡ଼ିକୁ ଅତି ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରଖିପାରୁଛି, ଯାହାଫଳରେ ତାଙ୍କ ବେପାର ମଧ୍ୟ ସହଜ ହେଇପାରୁଛି। ତ ନିହାତି ଭାବେ ଏହା ପରେ ସ୍ୱତନ୍ତ୍ର ଟିମ୍ କରିବା ଦରକାର ଓ ମଝିରେ ମଝିରେ ଏମାନେ ସବୁ ଚଢ଼ଉ କରିବା ଦରକାର ଓ ରିପୋର୍ଟ ଦେବା ଦରକାର ଯଥାଶୀଘ୍ର, କାରଣ ଏ ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ ମୌସୁମୀ ଯେଉଁ କଥା କହୁଥିଲେ, ଯେଭଳି ଭାବରେ ଆନ୍ଧ୍ରରୁ ମାଛ ଆସୁଛି ତାର ମଧ୍ୟ ପରୀକ୍ଷା ନିରୀକ୍ଷା ହେବା ଦରକାର ଏବଂ ସରକାର ଗୋଟେ ପାଦ ଆଗକୁ ଯିବା ଦରକାର। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।